ମୁଖ୍ୟମନ୍ତ୍ରୀଙ୍କର ବାୟୁ ସ୍ୱାସ୍ଥ୍ୟ ସେବା। ଏହି ଶିବିର ସ୍ୱାସ୍ଥ୍ୟ ସେବାର ଶିବିର ଅନୁଷ୍ଠିତ ହେବ। ଏନେଇ 938 ଜଣ ରୋଗୀ ଚିକିତ୍ସା ପାଇଁ ନାଁ ପଞ୍ଜୀକରଣ କରିଛନ୍ତି। ସ୍ୱାସ୍ଥ୍ୟ ଶିବିରରେ ଓଡ଼ିଶାର ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ସେବା ଯୋଗାଇ ଦିଆଯିବ। ଏହି ଶିବିରରେ ମୂତ୍ରନଳୀଜନିତ ରୋଗ ବା ୟୁରୋଲୋଜି ଯାହାକୁ ଆପଣ କହୁଛନ୍ତି, କିଡନୀ ଜନିତ ରୋଗ, ହୃଦରୋଗ, ପେଟଜନିତ ଜଟିଳ ରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ, ଯେଉଁ ଜଟିଳ ଅନ୍ତନଳୀ ସମସ୍ୟା ରହିଛି, ସ୍ନାୟୁଜନିତ ଯେଉଁ ସମସ୍ୟା ରହିଛି, ସେସବୁର ଚିକିତ୍ସା ଆଦି ଯୋଗାଇ ଦିଆଯିବ। CT scan, ultrasound, ECG, laparoscopic ଏବଂ ରଞ୍ଜନ ରଶ୍ମି ମାଧ୍ୟମରେ ରୋଗ ନିରୂପଣ କରି ଆବଶ୍ୟକୀୟ ଅସ୍ତ୍ରୋପଚାର ବି କରାଯିବ। ଏନେଇ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଡକ୍ଟରଙ୍କୁ ପରାମର୍ଶ କରି ରୋଗୀମାନେ ନାଁ ପଞ୍ଜୀକରଣ କରିଛନ୍ତି। କେବଳ ପଞ୍ଜୀକରଣ ହୋଇଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନାମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନଳିନୀ। ନଳିନୀ, ନବରଙ୍ଗପୁରରେ ଆଜିଠୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏ ସେବା ଯେଉଁମାନେ ଲୋକ ରହିଛନ୍ତି, ରୋଗୀ ରହିଛନ୍ତି, ସେମାନେ ପାଇପାରିବେ। କିଭଳି ବ୍ୟବସ୍ଥା ଦେଖୁଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ କି ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ମାନେ ରହୁଛନ୍ତି ବା ବିଶେଷ ଭାବେ ଯେଉଁ କ୍ରିଟିକାଲ ରୋଗ ଗୁଡ଼ିକ ରହିଛି ତାର ଚିକିତ୍ସା କେମିତି ମିଳିପାରିବ ଉପାନ୍ତ ଅଞ୍ଚଳରେ, ତାକୁ ନେଇ ବ୍ୟବସ୍ଥା, ରୋଗୀମାନେ କେମିତି ଉପକୃତ ହେଉଛନ୍ତି ଏ ସେବା ଦ୍ୱାରା?
ହଁ, ଦେଖନ୍ତୁ ସୁଶ୍ରୀ, ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ପୁଣି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସେଥି ନିମନ୍ତେ ଡାକ୍ତରଖାନାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରୋଗୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ ଡାକ୍ତର ମଧ୍ୟ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ସମସ୍ତେ ଆସି ପହଞ୍ଚିବେ ଏବଂ ଏଇ ଯୋଉ ଗ୍ରାମାଞ୍ଚଳ ସ୍ତରରେ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରଙ୍କ ପରାମର୍ଶ କରି ରୋଗୀମାନେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ନାମ କେବଳ ପଞ୍ଜୀକୃତ ହୋଇଥିବା ସମସ୍ତ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ସମସ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ସମିତି ପକ୍ଷରୁ କୁହାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 938 ଜଣ ରୋଗୀ ଚିକିତ୍ସା ପାଇଁ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଏହା ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଠାରେ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯିବ, ଯାହାକି ଉପାନ୍ତ ଅଞ୍ଚଳରୁ ଯେଉଁ ଚିକିତ୍ସାରୁ ଲୋକ ବଞ୍ଚିତ ରହୁଛନ୍ତି, ସେଭଳି କି ୟୁରୋଲୋଜିଷ୍ଟ କୁହାଯାଉ କିମ୍ବା କିଡନୀ ଜନିତ ରୋଗ କୁହାଯାଉ, ହୃଦରୋଗ ରୋଗ କୁହାଯାଉ, ପେଟ ଜନିତ ରୋଗ କୁହାଯାଉ, ଏଭଳି ଯୋଉ ବଡ ବଡ ରୋଗ ରହିଛି ସେହି ରୋଗ ଗୁଡ଼ିକର ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତର ଆସି ପହଞ୍ଚି ନାହାନ୍ତି। କିନ୍ତୁ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ରୋଗୀଙ୍କ ମଧ୍ୟ ଧୀରେ ଧୀରେ ରୋଗୀ ମଧ୍ୟ ମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଆସିବାରେ ଲାଗିଛନ୍ତି। ସୁଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତିନିଧି ନଳିନୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜିଠୁ ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ନା ଡକ୍ଟର ପହଞ୍ଚିଛନ୍ତି ନା ରୋଗୀ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଏ ସେବା ଆରମ୍ଭ ହେବା ବୋଲି ସୂଚନା ମିଳୁଛି।